ଡିଅର୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ପାଠଶାଳାକୁ। ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଅଛି 2 ତାରିଖରେ। ଯେଉଁ ସାଇନ୍ସ ପେପର୍ ଅଛି, ସାଇନ୍ସ ପେପର୍ ପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ମଡ଼େଲ୍ ପେପର୍ ସେଟ୍ କରିଛି। ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 50ଟା ରଖାଯାଇଛି କ୍ଲାସ୍ ଭିତରେ। ତୁମେ ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଭିତରୁ ନିହାତି ଭାବରେ ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବାକୁ ପାଇବ ପରୀକ୍ଷାରେ। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିଦିଅ। ତ ଡେରି ନକରି ଆମେ ଶୀଘ୍ର ଆରମ୍ଭ କରିବା କ୍ଲାସ୍ଟିକୁ। ତ ଦେଖ, ତୁମମାନଙ୍କ ସାମ୍ନାରେ ଫାଷ୍ଟ ମଡ଼େଲ ପେପର ଅଛି। ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଖ କ'ଣ ଅଛି। ଦେଖ, ମୁଁ କେବଳ ଆନ୍ସର୍ କହିବି, ଏତେ କିଛି ଏକ୍ସପ୍ଲେନ୍ କରିବି ନାହିଁ। ତୁମମାନେ ସମସ୍ତେ ପଢ଼ି ସାରିଛ ଅଲରେଡ଼ି ଆଗରୁ। ଆମେ କେବଳ ଆନ୍ସର୍ କହିବା, ଯାହା ଯେତେବେଳେ ହେବ ଟିକେ ଟିକେ ମୁଁ ତୁମମାନଙ୍କୁ କହିଦେବି। ତ ଦେଖ ପିଲେ, ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କର ଅଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖିପାରୁଛ, ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଦେଇ ଦେଖିପାରୁଛ ନା ନାଇଁ? 2 AgCl ଆଉ ଇଏ ବାହାରିଛି କ'ଣ? 2 Ag ଆଉ Cl2, silver chloride, ଯେଉଁ ସୂର୍ଯ୍ୟାଲୋକର ଉପସ୍ଥିତିରେ ଏଇଟା ସିଲଭର ଆଉ କ୍ଲୋରାଇଡ଼୍ରେ ବିଭକ୍ତ ହେଇଯାଇଛି କ୍ଲୋରିନ୍ ଗ୍ୟାସ୍ରେ, ବୁଝିପାରିଲ? ତ ଏଇଟା କେଉଁ ପ୍ରତିକ୍ରିୟା ଅଟେ? ଇଏ ତମମାନଙ୍କର ଅଟେ ପିଲେ ବିଘଟନ ପ୍ରତିକ୍ରିୟା। କାହିଁକି ଦେଖ, ଗୋଟିଏ ମାତ୍ର ଜିନିଷରୁ ଇଏ କ'ଣ ହେଇଛି? ଉତ୍ପନ୍ନ ହେଇଛି। ଦେଖିପାରୁଛ ନା ନାଇଁ? ଗୋଟିଏ ଜିନିଷ ଅଛି, ଗୋଟିଏରୁ ଯଦି ବିଭିନ୍ନ ଜିନିଷ ଉତ୍ପାଦନ ମାନେ ଉତ୍ପନ୍ନ ହେଲା, ତାକୁ ଆମେ କହିବା କ'ଣ? ବିଘଟନ ପ୍ରତିକ୍ରିୟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଏଗୁଡ଼ାକ ସବୁ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ନିହାତି ଭାବରେ ତମେ ଦେଖିବାକୁ ପାଇବ। Manganese oxide plus 4 HCl, hydrochloric acid ଅଛି। ଦେଖ, ମାଙ୍ଗାନିଜ ଏଇଟା କ'ଣ ଅଛି? Manganese chloride plus 2 H2O plus chlorine gas। ଏଇଟା କିଏ ଜାରିତ ହେଇଛି? ଏହାର କରେକ୍ଟ ଆନ୍ସର ହେବ ପିଲା ଅପସନ୍ ନମ୍ବର ବି, HCl। ତମର ଦେଖ, HCl ରୁ କ'ଣ ହେଇଛି? ହାଇଡ୍ରୋଜେନ୍ ଏଠି କ'ଣ ହେଲା? ଅଲଗା ହେଲା। ବୁଝିପାରୁଛ ନା ନାଇଁ? ହାଇଡ୍ରୋଜେନ୍ ଯଦି ଅଲଗା ହେଲା, ଯାହା ପାଖରୁ ଅଲଗା ହେଇଥିବ ହାଇଡ୍ରୋଜେନ୍, ଆମେ କହିବା ସିଏ ଜାରିତ ହେଇଛି। ବୁଝିପାରିଲ ନା ନାଇଁ? ଜାରିତ ହେଇଛି ବୋଲି ପଚାରିଛି। Next question, question number 3, ferrous sulphate ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା। ଫେରସ୍ ସଲଫେଟ୍ରେ ପିଲା ମନେ ରଖ 7ଟା ଜଳ ଅଣୁ ଅଛି। ବୁଝିପାରିଲ? ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ମଧ୍ୟ, ଫେରସ୍ ସଲଫେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥ। ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମର କ'ଣ ହେଉଛି? ଯେଉଁ ପେଟ ଗଡ଼ବଡ଼ ହେଲେ ଯେଉଁ, ବୁଝିପାରୁଛ ନା ନାଇଁ? ଯଦି ଅଧିକ ଖାଇ ଦେଇଥିବ ତମେ କେଉଁ କାରଣରୁ କିମ୍ବା ଭୋଜି ଫୋଜିକୁ ଯାଇଛ, ଅଧିକ ଖାଇ ଦେଇଛ, ସେଠି କ'ଣ ହେବ? ଆମ ପେଟରେ କ'ଣ ହେଉଛି? ପାକସ୍ଥଳୀରେ ଅଧିକ HCl ମାତ୍ରା କ୍ଷରଣ ହେଉଛି। ସେ HClକୁ ଆମେ ଦବାଇବା ପାଇଁ ଗୋଟେ କ'ଣ ନେଉଛୁ? ସାଙ୍ଗେ ସାଙ୍ଗେ ଇନୋ ନେଇକି ପିଇ ଦେଉଛୁ। ସେ ଇନୋରେ କ'ଣ ଅଛି? ଇନୋ ଯେଉଁ ଅଛି ସେଇଟା ଗୋଟେ କ୍ଷାରଟେ, ତାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କୁହାଯାଏ। ସେଇଟା କ'ଣ ଅଛି? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଅଛି ତମର, ଅପସନ୍ ନମ୍ବର ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଆମର ଦାନ୍ତ କ୍ଷୟ ହେଇଥାଏ କାହିଁକି? ପାଟିର pH ର ମୂଲ୍ୟ କମି ଯାଇଥାଏ। କେତେରୁ କମିଥାଏ? ଏହାର ରାଇଟ୍ ଆନ୍ସର୍ ହେବ 5.5। 5.5ରୁ ଯଦି କମ୍ ହେଲା, ଆମର ଦାନ୍ତ କ୍ଷୟ ଆରମ୍ଭ ହେବ। ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ପିମ୍ପୁଡ଼ି ଯେଉଁ କାମୁଡ଼ି ଦେଉଛି, କ'ଣ ହେଇଥାଏ? ସେଇ ଜାଗାଟା ଯେଉଁ ଫୁଲି ଯାଉଛି, କାହିଁକି ଫୁଲିଯାଏ? ସେ କାରଣ ପିମ୍ପୁଡ଼ି ଆମ ଶରୀରରେ ଗୋଟେ ଏସିଡ୍ ଛାଡ଼ି ଦେଇଥାଏ। ସେ ଏସିଡ୍ଟା ହେଲା ତୁମର methanoic acid, option number B। Most important question ପିଲା ଏଗୁଡ଼ାକ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୁଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଜଳ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଜଳ ଯଦି ତୁମର କ'ଣ ହେବ, ପ୍ରତିକ୍ରିୟା କରିବ, ଜିପ୍ସମ୍ ତିଆରି କରିଦିବ। ଜିପ୍ସମ୍ ମାନେ କଠିନ ଜିପ୍ସମ୍, ବୁଝିପାରୁଛ ନା ନାଇଁ ପିଲେ? କଠିନ ଜିପ୍ସମ୍ ତିଆରି ହେଇଯାଏ। ଜିପ୍ସମ୍ର ସଂକେତ ହେଲା CaSO4 2H2O। ବୁଝିପାରୁଛ ନା ନାଇଁ? ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେଉଁ ବ୍ୟବହାର କରାଯାଇଥାଏ, ହାଡ଼ ଭାଙ୍ଗିଗଲେ ଯେଉଁ ଦିଆଯାଇଥାଏ, ଦେଖିଛ, ସେଇଟା ହେଲା। ସିନାବାର କେଉଁ ଧାତୁର ଧାତୁପିଣ୍ଡ? ଏମିତି କ୍ୱେଶ୍ଚିନ୍ ଗୋଟେ ନିହାତି ଦେଖିବାକୁ ପାଇବ। ଏଇଟା ସିନାବାର ଅଛି, ଆଉ କିଛି ବି ଦେଖାଯାଇପାରେ। ସିନାବାର ଧାତୁ ଆଉ ସେଇ ଧାତୁ କେଉଁଠୁ ଆସିଛି, କେଉଁ ଧାତୁ ପିଣ୍ଡରୁ? ସିନାବାର ହେଲା ପିଲେ ପାରଦର, ପାରଦର ହେଲା ସିନାବାର। ବୁଝିଲ? ପାରଦ କେଉଁଠି ଆସିଛି? ସିନାବାରରୁ। ଏଇଠି ପଚାରିଲା ତମମାନଙ୍କୁ ପ୍ରତିକ୍ରିୟାଶୀଳତାର କେଉଁଟା ଠିକ୍ କ୍ରମ ଅଟେ? ଠିକ୍ କ୍ରମ କେଉଁଟା ଦେଖ ପିଲେ, ଦେଖ, ରାଇଟ୍ ଆନ୍ସର ହେବ ତମର ଅପସନ୍ ନମ୍ବର ଏ। ଫାଷ୍ଟ କ'ଣ ଅଛି? ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଆଉ ଫେରସ୍ ହେଲା। ଏଇ କ୍ରମଟା ଟିକେ ମନେ ରଖିକି ଯାଇଥିବ, ଯେଉଁ ଟୋଟାଲ 12 13ଟା ଅଛି ସେଇଟା ଟିକେ ଦେଖିଦେଇକି ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Amphoteric oxide, most important question। Amphoteric oxide କିଏ? ଏମ୍ଫୋଟେରିକ୍ ଅକ୍ସାଇଡ୍କୁ ଆଉ କ'ଣ କୁହାଯାଏ? Aluminium oxide, Al2O3, amphoteric oxide, aluminium oxide। ବୁଝିଲ? ଏଇଟା ଗୋଟେ ଜିନିଷ। ନିମ୍ନୋକ୍ତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ରୋଷ୍ଟିଂ ଥିଲା, ବୁଝିପାରୁଛ ନା ନାଇଁ?
ରୋଷ୍ଟିଂ ଆଉ ଗୋଟେ ଥିଲା କ'ଣ? କାଲସିନେସନ୍, ଜାଣିଛ କାଲସିନେସନ୍। ତାହେଲେ ରୋଷ୍ଟିଂ ପାଇଁ କୋଉଟା ବ୍ୟବହାର କରାଯାଏ? ସଲଫାଇଡ୍ ଯୋଉଠି ଥିବ ସେଇଟା ରୋଷ୍ଟିଂ ବ୍ୟବହାର କରାଯିବ। ସଲଫାଇଡ୍ କୋଉଠି ଅଛି? ଜିଙ୍କ ସଲଫାଇଡ୍, ZnS ଦେଖିପାରୁଛ। ଜିଙ୍କ ସଲଫାଇଡ୍ ତମର ରୋଷ୍ଟିଂ ପ୍ରଣାଳୀରେ ବ୍ୟବହାର କରାଯାଏ, ରୋଷ୍ଟିଂ ପ୍ରଣାଳୀ ପାଇଁ ବ୍ୟବହାର କରାଯାଏ ଜିଙ୍କ ଉତ୍ପାଦନ କରିବା ପାଇଁ, ହେଲା। ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ ଏଇ କ୍ୱେଶ୍ଚିନ୍ ମଧ୍ୟ। ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? ରାଇଟ୍ ଆନ୍ସର ହେବ ୟାର option number D, ammonium cyanate, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୈବ ଗ୍ୟାସ୍ ଆଉ CNG ର ମୁଖ୍ୟ ଉପାଦାନ। CNG ତମର ଅଲରେଡ଼ି ପରୀକ୍ଷାରେ ଆସିଛି, ମ୍ୟାଥ୍ କ୍ୱେଶ୍ଚିନ୍ ଆସିଥିଲା ନା ନାଇଁ? ଏଇଟା CNG, compressed natural gas, ଜାଣିଛ। ସେମିତି ଏଇ ଜୈବ ଗ୍ୟାସ୍ ଆଉ CNG ର ମୁଖ୍ୟ ଉପାଦାନ କୋଉଟା? ମୁଖ୍ୟ ଉପାଦାନ ହେଲା ପିଲେ ମିଥେନ୍ ଗ୍ୟାସ୍ ତମର। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର, ହୀରା ଆଉ ଗ୍ରାଫାଇଟ୍ ମଧ୍ୟରେ ଡେସ୍ କ'ଣ କ'ଣ ଅଛି ଦେଖ। ଉଭୟ ଭୌତିକ ଆଉ ରାସାୟନିକ ଧର୍ମ ସମାନ ନା ଭୌତିକ ଧର୍ମ ସମାନ ଆଉ ରାସାୟନିକ ଧର୍ମ ଅସମାନ, ଉଭୟ ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ ଅସମାନ, ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ ପିଲେ 14 ନମ୍ବରର ଅପସନ୍ ନମ୍ବର ଡି। ହୀରା ଆଉ ଗ୍ରାଫାଇଟ୍ ଏମାନଙ୍କର ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ଏମାନଙ୍କର ସମାନ, ବୁଝିଲ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ଦେଖ, କେଉଁଟି ଡୁବେରିନରଙ୍କ ଟ୍ରାଏଡ୍ ଯୋଉଟା ଥିଲା, ଡୁବେରିନର, ଏଇଟା ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଡୁବେରିନରଙ୍କର ଟ୍ରାଏଡ୍ ମଧ୍ୟରୁ ଗୋଟେ ପଚାରିଦେବ ତମମାନଙ୍କୁ, ବୁଝିଲ ନା? ସେ ତିନିଟା ଟ୍ରାଏଡ୍ ଦେଇଥିଲେ, ସେ ଭିତରୁ ଏଇଟା କୋଉଟା? ରାଇଟ୍ ଆନ୍ସର ହେଇଯିବ ତମର ଦେଖ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ବେରିଲିୟମ, ଏଇଟା, ବୁଝିଲ, option number A. Next question ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ଗ୍ୟାସ୍ ଅଛି? କେଉଁ ଗ୍ରୁପରେ ନୋବେଲ ଗ୍ୟାସ୍, ବୁଝିଲ ନା? ନୋବେଲ ଗ୍ୟାସ୍ ମାନେ ଯେଉଁ ଗ୍ୟାସ୍ ମାନେ ଯେଉଁ ମୌଳିକ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ବୁଝିଲ। କେଉଁଠି ଅଛନ୍ତି? ସେ ଅଛନ୍ତି ତମର 18 ନମ୍ବର ଗ୍ରୁପରେ, ଜାଣିଛ ନା ନାଇଁ? ହିଲିୟମ, ନିଅନ, ଆର୍ଗନ, ଯେଉଁ ହିନା ନିନା, ଏଇ ଯେଉଁ helium, neon, argon, krypton, radon, xenon, ଏଗୁଡ଼ାକ ସବୁ ହେଲା। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ଆଉ କେତୋଟି ଗ୍ରୁପ ଅଛି? ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବା ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ, ପର୍ଯ୍ୟାୟ ମାନେ ପିରିୟଡ଼, ଆଉ କେତୋଟି ଗ୍ରୁପ ଅଛି, ହେଲା। କେତେଟା ଗ୍ରୁପ ଅଛି? 7ଟା ପର୍ଯ୍ୟାୟ ଅଛି ଆଉ 18ଟା ଗ୍ରୁପ ଅଛି। ଅପସନ୍ ନମ୍ବର ଏ ହେଇଯିବ ତମ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, 18 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା କଥା ସମ୍ଭବ ନଥିଲା? ମେଣ୍ଡେଲିଭ ଯେଉଁ ଟେବୁଲ ବାହାର କରିଥିଲେ ସେ ଟେବୁଲରେ କାହାକୁ ସେ ସ୍ଥାନ ଦେବା କଥା ସମ୍ଭବ ହୋଇପାରିନଥିଲା? କାହାକୁ? ସେ ହେଇଗଲା ତମର ପିଲା ଆଇସୋଟୋପ। ଆଇସୋଟୋପ ମାନଙ୍କୁ ବିଲକୁଲ ବି ସ୍ଥାନ ଦେବା ପାଇଁ ସେଇଠି କିଛି ବି ଛଡ଼ା ଯାଇ ନଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଏଇଟା ହେଲା ବର୍ତ୍ତୁଳାକାର ଦର୍ପଣ, ଏଇ ଯେଉଁ ଦର୍ପଣର ଏଇ ଯେଉଁ ବ୍ୟାସକୁ କ'ଣ କୁହାଯାଏ? ଆକୁ କୁହାଯାଏ ପିଲେ ଦ୍ୱାରକ, ଅପସନ୍ ନମ୍ବର ଡି। ବର୍ତ୍ତୁଳାକାର ଦର୍ପଣର ଆର୍ ମାନେ କ'ଣ? ବକ୍ରତା ବ୍ୟାସାର୍ଦ୍ଧ, ଆଉ ଏଫ୍ ମାନେ କ'ଣ? ଫୋକସ୍, ବୁଝିଲ ନା ନାଇଁ? ଆର୍ ମାନେ ହେଲା ପରେ ଗଲ, ଆର୍ ମାନେ ହେଲା ବକ୍ରତା ବ୍ୟାସାର୍ଦ୍ଧ, ଏଫ୍ ମାନେ ହେଲା ଫୋକସ୍ ଦୂରତା, ବୁଝିପାରିଲ? ତାହେଲେ ୟା ଭିତରେ କ'ଣ ସମ୍ପର୍କ ଅଛି? ତମେ ଜାଣିଛ ଏଇ ଯେଉଁ ଫୋକସ୍ ଦୂରତା କ'ଣ ହେଇଥାଏ? ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଇଥାଏ, ମାନେ F equal to R by 2। Very very important question ଏଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ? ଶୂନ୍ୟରେ ଆଲୋକର ବେଗ ହେଲା 3 into 10 to the power 10 meter ପ୍ରତି ସେକେଣ୍ଡ, 3 into 10 to the power 10 meter ପ୍ରତି ସେକେଣ୍ଡ ହେଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖାଯିବା, କିଲୋ ୱାଟ୍ ଘଣ୍ଟା କାହାର ଏକକ ଅଟେ? Kilo watt hour, KWH, ଏଇଟା କାହାର ଏକକ? ଏଇଟା ହେଲା ତମର ବିଦ୍ୟୁତ ଶକ୍ତି, ଘରେ ଯେଉଁ ଜଳଉଛ ଏତିକି ୟୁନିଟ୍ ସେତିକି ୟୁନିଟ୍ ବୋଲି କହୁଛ। 1 kilo watt hour equal to 1 unit, ଜାଣିଛ ନା ଏଇଟା ସମସ୍ତେ? ଏଇଟା ବି ପଚାରିଦେବ କ୍ୱେଶ୍ଚିନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର କ୍ୱେଶ୍ଚିନ୍, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହାର କରାଯାଏ? ବିଦ୍ୟୁତ ବଲ୍ବ, ଏଇ ଯେଉଁ ବିଦ୍ୟୁତ ବଲ୍ବ ଦେଖିଛ ନା ନାଇଁ ପିଲେ? ବିଦ୍ୟୁତ ବଲ୍ବ, ଏ ବିଦ୍ୟୁତ ବଲ୍ବ ଭିତରେ ଗୋଟେ କ'ଣ ଏମିତି ଫିଲାମେଣ୍ଟ ଭଳିଆ ଜିନିଷ ଥାଏ। ଏଇ ଯେଉଁ ଫିଲାମେଣ୍ଟ ଏଇଟା କେଉଁଥିରେ ତିଆରି ହେଇଥାଏ? ଏଇ ଯେଉଁ ଫିଲାମେଣ୍ଟଟା ଏଇଟା ଟଙ୍ଗଷ୍ଟନ ଧାତୁରେ ତିଆରି ହେଇଥାଏ, ହେଲା, ଟଙ୍ଗଷ୍ଟନ ମିଶ୍ର ଧାତୁରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଶିଷ୍ଟ ପ୍ରତିରୋଧର SI ଏକକ। ବିଶିଷ୍ଟ ପ୍ରତିରୋଧ ହେଲା ପିଲେ ଓମ୍, ଓମ୍ ମିଟର। କ'ଣ? ବିଶିଷ୍ଟ ପ୍ରତିରୋଧ ହେଲା ଓମ୍ ମିଟର। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ବୈଜ୍ଞାନିକଙ୍କ କର୍କସ୍କ୍ରୁ ନିୟମ କହନ୍ତି? ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଇଏ ତମର ମାକ୍ସୱେଲଙ୍କର କର୍କସ୍କ୍ରୁ ନିୟମ ରୂପେ ପରିଚିତ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ଏଇ ଭିତରୁ ତ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଜାଣିଛ ବୃଦ୍ଧାଙ୍ଗୁଳି କାହାର ଦିଗ ଦର୍ଶାଏ? ବୃଦ୍ଧାଙ୍ଗୁଳି ଦର୍ଶାଏ ପରିବାହୀର ଗତିର ଦିଗ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, 27 ନମ୍ବର ଦେଖ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ, ଏଇଟା ତୁମର ପାର୍ଟ 2 ଆରମ୍ଭ ହୋଇଗଲା। ତେଲରେ ଦ୍ରବଣୀୟ ଭିଟାମିନ୍ ଉଦ୍ଭିଦଜାତ ତେଲରୁ ମିଳିବ, ବୁଝିଲ? ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଇଏ ଆମର ଅନ୍ତନଳୀରେ ରହୁଛି, ଇଏ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଆଉ ଏସ୍ଚେରିଚିଆ କୋଲାଇ ଆଉ ଆମର ମନୁଷ୍ୟ ଏମାନଙ୍କ ମଧ୍ୟରେ କେଉଁ ପୋଷଣ ଦେଖିବାକୁ ମିଳେ? ମାନେ ତମେ କହିବ ସହଜୀବୀୟ ପୋଷଣ। ହେଲା ପିଲେ, ସହଜୀବୀୟ ପୋଷଣ ଦେଖିବାକୁ ମିଳେ। ସହଜୀବୀୟ ମାନେ କ'ଣ? ସେ ମଧ୍ୟ ଆମକୁ କିଛି ଦେବ, ଆମେ ମଧ୍ୟ ତାକୁ କିଛି ଦେବା। ଆମ ପାଖରୁ ତ ସେ ଖାଦ୍ୟ ହିସାବରେ ପାଇଲା ସବୁ ଜିନିଷ, କିନ୍ତୁ ସେ ଆମକୁ କ'ଣ ଦିଏ? ସେ ଆମକୁ ଦିଏ ଭିଟାମିନ୍ B12 ଆଉ ଭିଟାମିନ୍ କେ। ଏ ଦୁଇଟା ଜିନିଷ ମନେ ରଖିଥାଅ, ଭିଟାମିନ୍ B12 ଆଉ ଭିଟାମିନ୍ କେ। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହେଇଥାଏ? ଆମର ଯେଉଁ ସରଳୀକୃତ ଖାଦ୍ୟର ଶୋଷଣ ହେଉଛି, ଇଏ ଶୋଷଣ ହେଇଥାଏ ତୁମର କ୍ଷୁଦ୍ରାନ୍ତ୍ରରେ ପିଲା। ଅପସନ୍ ନମ୍ବର ତୁମର ସି ହେଇଯିବ ରାଇଟ୍ ଆନ୍ସର, କ୍ଷୁଦ୍ରାନ୍ତ୍ର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖାଯିବା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଲବଣାମ୍ଳ, ଗନ୍ଧକାମ୍ଳ, ଯବକ୍ଷାର ଅମ୍ଳ ନା ଲାକ୍ଟିକ୍ ଅମ୍ଳ? ଏହାର ସଠିକ୍ ଆନ୍ସର ହେବ ଲବଣାମ୍ଳ, ଅପସନ୍ ନମ୍ବର ଏ। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ଶତକଡ଼ା ବଢ଼ିଯାଇଥାଏ, କେତେ ପରସେଣ୍ଟ ବଢ଼ିଯାଇଥାଏ ପ୍ରଶ୍ୱାସ ନେବା ସମୟରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ବି ହେଲା। କେତେ ପରସେଣ୍ଟ ବଢ଼ିଯାଇଥାଏ? 20% ବଢ଼ିଯାଇଥାଏ ପିଲା। ହେଲା, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ବୁଝିଲ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥାଏ, କୋଉ ପ୍ରୋସେସ୍ ହେଇଥାଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ହେଇଥାଏ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଏମିତି ତାପରେ ଆସିବ ସବୁ, ବୁଝିଲ? ନେକ୍ସଟ ତିନିଟା, ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି? ବାୟୁ ଉପଜୀବୀରେ କେତେଟା, ଅପଜୀବୀରେ କେତେଟା? ଉପଜୀବୀରେ ପିଲା ମନେ ରଖ ଟୋଟାଲ ଇଏ 38ଟି ଏଟିପି ଉତ୍ପନ୍ନ ହେଇଥାଏ, 38ଟି ଏଟିପି ଉତ୍ପନ୍ନ ହେଇଥାଏ, ହେଲା। ଆଉ ଅପଜୀବୀରେ ଦୁଇଟା। ଏଇଟା ହେଲା ଅପଜୀବୀ, ଏଇଟା ହେଲା ଉପଜୀବୀ। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଗୁଡ଼ାକ ପିଲେ ଦେଖିକି ଯାଅ ଭଲ ଭାବରେ। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ? ତମର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ୱିଲିୟମ ହାର୍ଭେ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଓ ରକ୍ତ ବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଯେଉଁ ଦେଖ ପିଲେ, ଆମେ ଏ ବର୍ଗ ଯେଉଁ କହିଲେ, ଏ ବର୍ଗରେ ଆଣ୍ଟିଜେନ୍ ଏ ଥିବ, ବି ବର୍ଗରେ କ'ଣ ଥିବ? ବି ଥିବ। ସେମିତି ଏ ବି ବର୍ଗରେ କ'ଣ ଥିବ? ଦୁଇଟା ଯାକ ଆଣ୍ଟିଜେନ୍ ଏ ବି ମିଶିକି ଥିବ। ଓ ବର୍ଗରେ କ'ଣ ଥିବ? କିଛି ଆଣ୍ଟିଜେନ୍ ନଥାଏ, ମାନେ ଅପସନ୍ ନମ୍ବର ଡି ନାହିଁ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ କେତେ ଆଉ କେତେ ମିଲିମିଟର ପାରଦ ମାନ ଅଟେ? ସିଷ୍ଟୋଲିକ୍, ତମର ଯେଉଁ ରକ୍ତଚାପ ବିଷୟରେ ଜାଣିଛ, ରକ୍ତଚାପ ବିଷୟରେ କ'ଣ ଥିଲା? ରକ୍ତଚାପ ଦୁଇ ପ୍ରକାରର, ଗୋଟେ ହେଲା ସିଷ୍ଟୋଲିକ୍ ଆଉ ଗୋଟେ ହେଲା ଡାୟାଷ୍ଟୋଲିକ୍, ହଁ ନା ନାଇଁ? ଗୋଟେ ହେଲା ସିଷ୍ଟୋଲିକ୍ ଆଉ ଗୋଟେ ହେଲା ଡାୟାଷ୍ଟୋଲିକ୍। ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ ଆଉ ପ୍ରସାରଣ ଜନିତ ଚାପକୁ କ'ଣ କୁହାଯାଏ? ଡାୟାଷ୍ଟୋଲିକ୍। ତାହେଲେ ଡାୟାଷ୍ଟୋଲିକ୍ ତମକୁ ପଚାରିଛି, ଏହାର ପାରଦ ମାନ ହେଲା 80 ଆଉ ସିଷ୍ଟୋଲିକ୍ର କେତେ? 120 ମିଲିମିଟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖାଯିବା। ୟୁରିଆର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ୟୁରିଆର ସଂକେତ, ୟୁରିଆର ସଂକେତ ଦେଖ, ଏଟାକୁ ଲେଖିଦେବା NH2CONH2। Right answer ହେବ ଅପସନ୍ ନମ୍ବର ବି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 38 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ?
ତ ଦେଖ ପିଲେ, 38 number question, right answer ହେବ ଅପସନ୍ ନମ୍ବର ଏ, ଚେପ୍ଟା କୃମି ହେବ ତମର ଶଙ୍ଖଚୁକି ଧାନୀ। ଏଇଟା ହିଁ ଭୁଲ ଅଛି, ଆଉ ସବୁ ନହେଲେ ଠିକଠାକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 39, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ରାଇଟ୍ ଆନ୍ସର ହେବ ତମର ଗ୍ଲୁକୋଜ। ଗ୍ଲୁକୋଜ ଦେଖାଗଲେ ଇଏ କିଛି ରୋଗର ସଂକେତ ଦେବ। ନେକ୍ସଟ କ୍ୱେଶ୍ଚିନ୍, ମସ୍ତିଷ୍କର ବାହ୍ୟ ଆବରଣକୁ କୁହାଯାଏ କ'ଣ? ମସ୍ତିଷ୍କର ବାହ୍ୟ ଆବରଣକୁ କୁହାଯାଏ meninges, option number D right answer. କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଆପଦକାଳୀନ ଗ୍ରନ୍ଥି ହେଲା ତମର ଏଡ୍ରିନାଲ ଗ୍ରନ୍ଥି ହେଲା। ସ୍ନାୟୁକୋଷର ଶାଖାୟିତ ତନ୍ତ୍ରକୁ କୁହାଯାଏ। 42 ନମ୍ବର କ୍ୱେଶ୍ଚିନ୍ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କୁହାଯାଏ ଡେଣ୍ଡ୍ରାଇଟ୍, ଅପସନ୍ ନମ୍ବର ବି, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୈବିକ ଘଡ଼ି, ଇଏ ତ VVIP, ପୁରା VVIP question, very very most important question ଇଏ। ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ଇଏ ତୁମର ରାଇଟ୍ ଆନ୍ସର ହେବ ପିନିଆଲ ଗ୍ରନ୍ଥି ହେଲା। ଆଉ ପିନିଆଲ ଗ୍ରନ୍ଥି କେଉଁଠି ଅଛି? ଇଏ ତୁମର ମସ୍ତିଷ୍କରେ ଅଛି ପିଲେ, ଏଇଟା ବି ଟିକେ ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ପୋରୋଜଏଟ୍, ସ୍ପୋରୁଲେସନ୍, ପ୍ଲାଜମୋଡିୟମ ନା ସାଇଜୋଗୋନି? ଏର ରାଇଟ୍ ଆନ୍ସର ହେବ ପିଲେ ସ୍ପୋରୁଲେସନ୍, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। କେଉଁ ପରିବାର, ଦେଖ 45 ନମ୍ବର କ୍ୱେଶ୍ଚିନ୍, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି? ଅସ୍ଥାୟୀ ପଦ୍ଧତି, ଅସ୍ଥାୟୀ ଦେଖ ଏଇଟା କୋଉଟା ଗୋଟେ ଅସ୍ଥାୟୀ ଦେଖ, ହରମୋନ ପଦ୍ଧତି ଏଇଟା ତ ଅସ୍ଥାୟୀ ପଦ୍ଧତି, ପ୍ରତିବନ୍ଧକ ପଦ୍ଧତି ଇଏ ମଧ୍ୟ ଅସ୍ଥାୟୀ, କପରଟି ମଧ୍ୟ ଅସ୍ଥାୟୀ। ତାହେଲେ ରାଇଟ୍ ଆନ୍ସର ତମର କୋଉଟା ହେବ? ଅପସନ୍ ନମ୍ବର ଏ ହେଇଯିବ, ଟ୍ୟୁବେକ୍ଟମି ହେଲା, ଟ୍ୟୁବେକ୍ଟମି। ଆଉ ଗୋଟେ ସ୍ଥାୟୀ ପଦ୍ଧତି ଅଛି ଯୋଉଟାକୁ କୁହାଯାଏ କ'ଣ? ଭାସେକ୍ଟୋମି। ଭାସେକ୍ଟୋମି, ଟ୍ୟୁବେକ୍ଟମି ଆଉ ଭାସେକ୍ଟୋମି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଡିମ୍ବବାହୀ ନଳୀ। ନେକ୍ସଟ କ୍ୱେଶ୍ଚନ, 10% ଲ ଯୋଉଟାକୁ 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନିୟମ ତମର R L Lindeman, option number D ହେଇଯିବ right answer, R L Lindeman. Next question ଦେଖ, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ଇକୋସିଷ୍ଟମ, ଏଇଟା ହେବ right answer A G Tansley. Most important question ଏଇଟା ମଧ୍ୟ, ବୁଝିଲ? ୟା ପୂର୍ବରୁ ଯୋଉଟା ଗଲା କୋଉଟା କହିଲ, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, 10% ଲ, ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚନ ଦେଖ, ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ରହିପାରିବ? ଅତି ବେଶୀରେ କେତେଟା? ଅତି ବେଶୀରେ ରହିପାରିବ 5ଟା। ଅତି କମରେ କେତେଟା? 3ଟା ହେଲା, ଅତି ବେଶୀରେ 5ଟା। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ ଅଟେ? ବିଶ୍ୱତାପନ ପାଇଁ ସମସ୍ତେ ଜାଣିଛ କାର୍ବନ ଡାଇଅକ୍ସାଇଡ ଦାୟୀ, CO2, ବୁଝିପାରିଲ ପିଲେ? ତ 50ଟା କ୍ୱେଶ୍ଚନ ମୁଁ ଡିସ୍କସନ୍ କରିଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ମାର୍କ କରିଦେଇଛି। ସମସ୍ତେ କ୍ଲାସଟିକୁ ସେୟାର କରିଦିଅ ଆଗ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ନେକ୍ସଟ କ୍ଲାସରେ ପୁଣି ଆମେ ନେଇକି ଆସିବା ଆଉ ଗୋଟେ ମଡେଲ ପେପର। ଆଜି ପାଇଁ ଏତିକି, ଧନ୍ୟବାଦ।